କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 89ତମ ଚଇତି ପର୍ବ ଧୁମଧାମରେ ପାଳନ ହେଉଛି। ଆସନ୍ତାକାଲି ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଅବସରରେ ମା'ଙ୍କ ସୁନାବେଶ ଭକ୍ତମାନେ ଭୋର 4ଟାରୁ ଦର୍ଶନ କରିପାରିବେ। ଆସନ୍ତାକାଲି ଚଇତି ପର୍ବର ଷଷ୍ଠ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସୁବ୍ୟବସ୍ଥିତ ଢଙ୍ଗରେ ଚଇତି ପର୍ବ ପାଳନ ହେଉଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମା'ଙ୍କ ମହିମା ଗାଉଛନ୍ତି କଳାକାରମାନେ। ପାଲା ଦାସକାଠିଆଠାରୁ ଆରମ୍ଭ କରି ଭଜନ ସନ୍ଧ୍ୟାରେ ପ୍ରକମ୍ପିତ ହେଉଛି ଘଟଗାଁ ଅଞ୍ଚଳ। ଚଇତି ପର୍ବ ରାଜ୍ୟର ଅନନ୍ୟ ଶକ୍ତିପୀଠ ଭାବେ ପରିଚିତ ମା ତାରିଣୀଙ୍କ ପୀଠର ମୁଖ୍ୟ ପର୍ବ ହୋଇଥିବା ବେଳେ ମାଙ୍କୁ ଶବର ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୂଜା କରାଯାଇଥାଏ। ତେବେ କାଞ୍ଚି ରାଜ୍ୟର ଗଡ଼ଦେବୀ ମା ତାରିଣୀ ଏବେ ଘଟଗାଁର ନଡ଼ିଆ ରାଣୀ ଭାବେ ପୂଜା ପାଉଥିବା ବେଳେ ତାଙ୍କର ଏହି ଚଇତି ପର୍ବ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।